କରିବ। ସେ ହେଉଛି ଏ ସଂସାରରେ ପ୍ରକୃତ ମଣିଷ। ମଣିଷର ମନଟାକୁ ଛାଡ଼ିଦେଲେ ସେ ବହୁତ ମନ୍ଦ କର୍ମ କରିବସେ। ତେଣୁ ତାକୁ ବିଚାର ରୂପକ ରଛୁରେ ବାନ୍ଧିଦେଲେ ସେ ବଡ଼ ବିପଦରୁ ମଧ୍ୟ ରକ୍ଷା କରିଥାଏ। ସାଧୁର ପୋଷାକ ତ ଅନେକ ବ୍ୟକ୍ତି ପିନ୍ଧନ୍ତି, ହେଲେ ସମସ୍ତେ ସାଧୁ ହୋଇପାରନ୍ତି ନାହିଁ। ସାଧୁ ହେବାକୁ ହେଲେ ମନର ଶୁଦ୍ଧତା, ସଠିକ ବ୍ୟବହାର ଏବଂ ପରର ଧନକୁ ତୁଚ୍ଛ ମଣିବା, ଏ ସମାଜର ଉପକାର କରି ନାମ ଭଜନ କରିବାକୁ ପଡ଼ିଥାଏ।
ଜଗା,
ଅଗ୍ରଜ,
ତୁ ଆଜି କାହିଁକି ଚିନ୍ତିତ ଥିଲା ପରି ଜଣା ପଡୁଛୁ? କଣ ହୋଇଛି ତୋର?
ଏ ସମାଜର ପାପୀମାନଙ୍କ ଅତ୍ୟାଚାରରେ ନିରୀହମାନେ ଅତ୍ୟାଚାରୀ ହେବା ମୋ ନେତ୍ରରୁ ନିଦ୍ରା ହଜି ଯାଇଛି।
ଜଗା, ଅବଶ୍ୟ ମୁଁ ଠିକ ଜାଣିଛି, ଯେପରିକି କ୍ଷୀର ସମୁଦ୍ରରେ ଯୋଗ ନିଦ୍ରାରେ ଥିଲାବେଳେ ତୁ ଜାଗ୍ରତ ଥାଉ।
ଜାଗ୍ରତ ରହିବାରେ ଅନେକ ଦୁଃଖ ଯନ୍ତ୍ରଣା ଥାଏ ଅଗ୍ରଜ।
ଜଗା,
ସେଇଥିପାଇଁ ତ ମନୁଷ୍ୟକୁ ନିଦ୍ରା ନାମକ ଏକ ଉପାଦେୟ ଗୁଣ ଦିଆଯାଏ।
ଜଗା,
ଯେତେ ଦୁଃଖ ଯନ୍ତ୍ରଣା ଆସିଲେ ମଧ୍ୟ ନିଦ୍ରା କୋଳରେ ଆଶ୍ରୟ ନେଲେ ସବୁକିଛି ଭୁଲି ହେଇଯାଏ।
ଜଗା, ତୋ କଥା ମୁଁ କିଛି ବୁଝିପାରୁନି ଜଗା।
ଗୋଟାଏ ଚିନ୍ତା ମତେ ବ୍ୟସ୍ତ ବିବ୍ରତ କରିଦେଉଛି ଅଗ୍ରଜ।
ଚିନ୍ତା? କଣ ସେ ଚିନ୍ତା?
ତୁମେ କଣ କିଛି ଅନୁଭବ କରିପାରୁନ ଅଗ୍ରଜ?
ନାଇଁ, ସବୁ ତ ଠିକ ଚାଲିଛି।
ଅଗ୍ରଜ,
ପୂଜା ଆରାଧନା ନୈବେଦ୍ୟ ଯେତେବେଳେ ଯାହା।
ଅଗ୍ରଜ,
ଜଗା,
ଧର୍ମ ବର୍ତ୍ତମାନ ଅନ୍ଧକାର ଗଳିର ଅନ୍ଧାର ଭିତରେ ଦିଗଭ୍ରଷ୍ଟ ହେବାକୁ ଆରମ୍ଭ କରିଛି।
ଜଗା,
ମାନବ ସମାଜର ଉନ୍ନତି ପାଇଁ ଜାତିକୁ ଚାରି ଭାଗରେ ବିଭକ୍ତ କଲେ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର।
ଜଗା,
ସୁବିଧାବାଦୀମାନେ ଚାରି ଭାଗରେ ବିଭକ୍ତ କରି ସାଧାରଣ ଲୋକଙ୍କୁ ଭ୍ରାନ୍ତି ଭିତରକୁ ଠେଲିଦେଲେ।
କଣ ଚାହୁଁଛ ତୁ? ଗୋଟାଏ ଶ୍ରେଣୀହୀନ ସମାଜ? ଜଗା,
ମୁଁ ଚାହେଁ ଶ୍ରେଣୀହୀନ ସମାଜ, ସମସ୍ତେ ସମସ୍ତଙ୍କର ପରିପୂରକ।
ଜଗା, ଜଗା,
ଭକ୍ତ ପାଇଁ କାନ୍ଦେ ଅନ୍ତରେ, ଭକ୍ତ ପାଇଁ କାନ୍ଦେ ଅନ୍ତରେ, କେମିତି ସେ ଅଛି, କେଉଁଠାରେ ଅଛି, କେମିତି ସେ ଅଛି, କେଉଁଠାରେ ଅଛି, ନୀତି ମୋହି ଘୁରି ମରେ। ସୁଖରେ ଦୁଃଖରେ ହସରେ ଲୁହରେ, ସୁଖରେ ଦୁଃଖରେ ହସରେ ଲୁହରେ। ଭକ୍ତ ମୋର ଧନ, ଭକ୍ତ ମୋ ଜୀବନ, ତାଙ୍କ ପାଇଁ ମୁଁ ହିଁ ଅଟେ ଭଗବାନ। ତାକୁ ମୁଁ କରିଛି ମନ ସାଥୀ ମୋର, ତାକୁ ମୁଁ କରିଛି ମନ ସାଥୀ ମୋର, ସେ